ତୁଡିଗଡିଆ ରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ମୋ ମାଟି ମୋ ଦେଶ, ମାଟିକୁ ନମନ, ବୀରଙ୍କୁ ବନ୍ଦନ, ବଳିଦାନୀ ଆମ ଶହୀଦମାନଙ୍କୁ ଶତ ଶତ ପ୍ରଣାମ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ ଅଭିଯାନ ଆଜି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଅଭିଳାଷ ପଣ୍ଡା, କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକୁଡ଼, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ମନୀଷା ଚିନ୍ମୟୀ ବେହେରା, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ପଦ୍ମଲୋଚନ ପଣ୍ଡା, ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ସାହୁ, ମଣ୍ଡଳ ସଭାପତି ମହେଶ୍ୱର ନାଥ, ମଣ୍ଡଳ ପ୍ରଭାରୀ ନୀଳାମ୍ବର ପଣ୍ଡା, ଯୁବନେତା ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ପ୍ରାର୍ଥୀ, ପଞ୍ଚାୟତ ପ୍ରମୁଖ, ବରିଷ୍ଠ ନେତୃବୃନ୍ଦ ଓ ଶତାଧିକ ଜନସାଧାରଣ ସାମିଲ ହୋଇ ଦିଲ୍ଲୀରେ ହେବାକୁ ଥିବା ଅମୃତ ବାଟିକା ପାଇଁ ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରକ୍ତତୀର୍ଥ ତୁରୁଗଡ଼ିଆ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି ଶହୀଦ ମାଟି ସଂଗ୍ରହ କରିବା ପରେ ଘରେ ଘରେ ବୁଲି ଅମୃତ କଳସରେ ମାଟି ସଂଗ୍ରହ ଗଗନଧୂଳି ପଞ୍ଚାୟତର ବିଶାଳ ବାଇକ୍ ଶୋଭାଯାତ୍ରାରେ ଆରମ୍ଭ କରି 9 ଗୋଟି ପଞ୍ଚାୟତ ପରିକ୍ରମା କରିବା ପରେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗଣ୍ଡିବେଡ଼ ବଜାର ପରିକ୍ରମା କରିବା ପରେ ବାବା ଲଙ୍କେଶ୍ୱର ମନ୍ଦିରରେ ପୂଜା କରି କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।